ରତି କେଉଁଆଡ଼େ ଚାଲିଗଲା ପ୍ରାଣପ୍ରିୟ ଆମର? କ୍ଷଣେ ଅନ୍ତର୍ହିତ ହେଲେ ନିକଟୁ ତାହାର ହୁଅଇ ବିବ୍ରତ। ରତି, ରତି, ଆଶ୍ଚର୍ଯ୍ୟ! ରତି, ତୁମେ କେଉଁଆଡ଼େ ଚାଲିଗଲ ପ୍ରିୟେ? ରତି।
ପୁତ୍ର ମଦନ।
ପିତା।
ପୁତ୍ର।
ପ୍ରଣାମ ଗ୍ରହଣ କରନ୍ତୁ ମୋର।
ପୁତ୍ର ମଦନ, ଅକାଳ ଦୁର୍ଦିନ ମାଡ଼ି ଆସେ ରାଜ୍ୟକୁ ମୋହର।
ପିତା।
ଏଥିପ୍ରତି ତୋର ନାହିଁ କି କିଛି କର୍ତ୍ତବ୍ୟ?
ଅଛି ପିତା, ମାତ୍ର ଫୁଲସର କରିଣ ପ୍ରୟୋଗ, ଶୃଙ୍ଗାର ରସରେ ଭରିଦେବି ସର୍ବଜନ ପ୍ରାଣ।
ନାଇଁ ମଦନ।
ପିତା।
ଶୃଙ୍ଗାର ରସରେ ଭର ନାହିଁ ଏ ନିରୀହ ଜନରେ, ଧ୍ୱଂସ କର ନାହିଁ ଏ ସୁନ୍ଦର ସୃଷ୍ଟିକୁ।
ପିତା, ଧ୍ୱଂସ କରିବା ପାଇଁ ତ ତୁମେ ମୋତେ ଦେଉଛ ନିର୍ଦ୍ଦେଶ।
କିନ୍ତୁ ସେହିମାନଙ୍କୁ ନୁହେଁ, ସେହିମାନଙ୍କୁ ନୁହେଁ ମଦନ, ସେହିମାନଙ୍କୁ ନୁହେଁ।
ଆଉ କେଉଁମାନଙ୍କୁ ପିତା?
ଯେଉଁମାନେ ଧରାକୁ ସରା ମନେ କରି ଧ୍ୱଂସ କରନ୍ତି ନିରୀହ ଜନତା, ଦିଅନ୍ତି ଅତ୍ୟାଚାର କରନ୍ତି ନିରୀହ ପ୍ରାଣୀରେ, କେବଳ ସେଇମାନଙ୍କୁ ମଦନ, କେବଳ ସେଇମାନଙ୍କୁ।
ନାଇଁ ପିତା ନାଇଁ, ଧ୍ୱଂସ ହେଉ ସ୍ୱର୍ଗ ମଧ୍ୟ ପାତାଳ ନଗର, ଧ୍ୱଂସ ହେଉ ସର୍ବଜନ ପ୍ରାଣ, ତଥାପି ନ କରିବି କିଛି ପ୍ରତିକାର।
କିନ୍ତୁ କାହିଁକି ମଦନ, କାହିଁକି?
ତୁମେ ହେଉଛ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ସୃଷ୍ଟିକର୍ତ୍ତା ହେଲେ ଭଗବାନ ବିଷ୍ଣୁ, ଆଉ ସଂହାରକର୍ତ୍ତା ମହାକାଳ ଭୋଳାନାଥ ଶିବ। ସର୍ବେ ଥାଉ ଥାଉ ଛାଡ଼ ମଧ୍ୟର ଦାନବ ମାନେ ଆସି କରନ୍ତି ସ୍ୱର୍ଗ ଅତ୍ୟାଚାର। ସମସ୍ତ ହୋଇଗଲେ କି ଭୀରୁ କାପୁରୁଷ?
ନାଇଁ ମଦନ, ନାଇଁ।
ପିତା।
ଭୀରୁ ଦୁର୍ବଳ କାପୁରୁଷ ନୁହନ୍ତି ଏ ଦେବତା ମଣ୍ଡଳୀ, ମାତ୍ର ଭକ୍ତିରେ ପ୍ରୀତ ହୋଇ ଯାଚି ଦିଅନ୍ତି ବର, ଆଉ ସୃଷ୍ଟି କରନ୍ତି କନ୍ଦଳ ସେଇ ଦନୁଜ ସମାଜ।
ହେଉ ହେଉ ପ୍ରଳୟ ଝଙ୍କାର ଏ ସ୍ୱର୍ଗ ଭୁବନରେ।
ତୁ ତାମାନେ କଣ ଚାହୁ ଧ୍ୱଂସ ହେଇଯାଉ ଏ ସ୍ୱର୍ଗ ଭୁବନ?
ବିଜ୍ଞ ହୋଇ ଯଜ୍ଞ ପରି କରୁଛନ୍ତି କାର୍ଯ୍ୟ,
ମଦନ,
ବିଜ୍ଞ ହୋଇ ଯଜ୍ଞ ପରି କରୁଛନ୍ତି କାର୍ଯ୍ୟ। ଯମଦଣ୍ଡ ଥାଉ ଥାଉ ଅତି ଅଧୈର୍ଯ୍ୟ, ବିଜୟୀ ନାଏ ଦେବତା, ବିଜୟୀ ନାଏ ଦେବତା, ବୃଥା ଶିରେ ଢାଳୁଛନ୍ତି ଚିନ୍ତାରେ।
ନାଇଁ ମଦନ, ନାଇଁ,
ମୁହିଁ କିବା ଛାଡଅଟେ ବିଷ୍ଣୁଙ୍କ ଶକତି, ମୁହିଁ କିବା ଛାଡଅଟେ ବିଷ୍ଣୁଙ୍କ ଶକତି। ଦଂଶନ କରିପାରନ୍ତି ଭୟ ଥରେ ଛାତି, ତୁଚ୍ଛା କିରତି ଅର୍ଜିବେ, ତୁଚ୍ଛା କିରତି ଅର୍ଜିବେ, ମଜାରେ ମତରେ ଜାତ ହେବେ। କାହିଁ ପାଇଁ ବରଦାନ ତୋଷନ୍ତି ଦାନବ, କାହିଁ ପାଇଁ ବରଦାନ ତୋଷନ୍ତି ଦାନବ। ଶକ୍ତିଶାଳୀ ହୋଇ ଧସୁଛନ୍ତି ତୁମ ଭାବ, ଭାବ ନାହିଁଟି ମନରେ, ଭାବ ନାହିଁଟି ମନରେ, ଭାସେ ତ ନିଶ୍ଚୟ ଧ୍ୱଂସ ଦିନରେ।
ନାଇଁ ମଦନ, ନାଇଁ। ଦେବତା ମାନଙ୍କ ପ୍ରତି ତୋର ବି କିଛି କର୍ତ୍ତବ୍ୟ ଅଛି ମଦନ।
ପିତା,
ସାହାଯ୍ୟ କର ଯାଇ ସେଇ ଦେବତା ମଣ୍ଡଳୀ। ହଁ ହଁ, ସାହାଯ୍ୟ କର ଯାଇ ସେଇ ଦେବତା ମଣ୍ଡଳୀ।
ପିତା, କିନ୍ତୁ ମୁଁ ନିରୁପାୟ ପିତା। ଛାଡ଼ କୋମଳ ଫୁଲସର ଧରି କିପରି ବଧ କରିବି ସେ ପାଷାଣ ଦନୁଜ?
ମଦନ।
ପିତା,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁ ନିଶ୍ଚୟ ପାରିବୁ ମଦନ, ତୁ ନିଶ୍ଚୟ ପାରିବୁ।
ପ୍ରଣାମ ଗ୍ରହଣ କରନ୍ତୁ ଆମର।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୁ କୁଶଳ। ମଦନ, କୋମଳ ପଦ୍ମଟା ଆବଦ୍ଧ କରିପାରେ ଦାରୁ ଭେଦକାରୀ ନିଷ୍ଠୁର ଭ୍ରମର।
ଦେବର୍ଷି, ଦେବର୍ଷି,
ଆଙ୍କୁଶର ବ୍ୟସଧା ଶିକାର କରେ ମହାବଳ ହସ୍ତି।
ଦେବର୍ଷି,
ଫୁଲଟା ଯେତିକି କୋମଳ ସୁନ୍ଦର, ସେମିତି ବଜ୍ରଠାରୁ କଠିନ ମଧ୍ୟ।
ଦେବର୍ଷି,
ହଁ ମଦନ, ସେମିତି ବଜ୍ରଠାରୁ କଠିନ ମଧ୍ୟ।
ଦେବର୍ଷି ଠିକ କହିଛନ୍ତି ମଦନ।
ପିତା।
ଜୀବନ ପାଇଁ ନିଶ୍ୱାସ ଯେମିତି ଶ୍ରେୟସ୍କର, ସେମିତି ମନ ପାଇଁ ତୁ ସାହାଯ୍ୟ କରିବା ସେମିତି ଶ୍ରେୟସ୍କର।
ମଦନ, ନିଜର ଅସ୍ତ୍ରକୁ ହୀନମନ ନ କର ମଦନ।
ଦେବର୍ଷି,
ଏଇ ଫୁଲ କୋମଳ ଶର ବିଶ୍ୱକୁ ଧ୍ୱଂସ କରିପାରିବ।
ହେଲେ କିପରି ଦେବର୍ଷି, କିପରି ବଧ କରିବି ସେ ପାପିଷ୍ଠ ସମ୍ବରାସୁର?
ମଦନ, ମଦନ,
ମାତ୍ର ଏ ଫୁଲସର ଧରି।
ନାରାୟଣ ନାରାୟଣ। ମୁଁ ଜାଣେ ମଦନ, ଏଇ ବିଶ୍ୱରେ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ସେଇ ସମ୍ବରାସୁରକୁ ବଧ କରିପାରିବେ ନାହିଁ।
ଦେବର୍ଷି, ଦେବର୍ଷି,
ଆଉ ସବୁ ତ ନିମିତ୍ତ ମାତ୍ର।
କୁହନ୍ତୁ ଦେବର୍ଷି, କିପରି ବଧ ହେବ ସେ ପାପିଷ୍ଠ ସମ୍ବରାସୁର?
ମଦନ, ମଦନ, ଗୋଟିଏ ତୀରରେ ଦୁଇଟା ଶିକାର।
ଦେବର୍ଷି, ଦେବର୍ଷି, କଣ କହିଲ ଦେବର୍ଷି?
ଦେବର୍ଷି,
ଗୋଟାଏ ତୀରରେ ଦିଟା ଶିକାର, ତା ମାନେ?
ଭୟ ନ କର,
ଦେବର୍ଷି,
ଭୟ ନ କର,
ଦେବର୍ଷି,
ଭୟ ନ କର, ଶୁଣା ମୋଗିରା ଦେବ ଈଶ୍ୱର, ଦେବ ଈଶ୍ୱର। ଈଶ୍ୱର କରନ୍ତି ତପସ୍ୟା ବସିଣା, ଈଶ୍ୱର କରନ୍ତି ତପସ୍ୟା ବସିଣା, ଭଗ୍ନ କରିବାକୁ ତୁମେ ଯାଇ କର ବିଚାର, କର ବିଚାର। ଭୟ ନ କର, ଭୟ ନ କର, ଭୟ ନ କର, ଶୁଣା ମୋଗିରା ଦେବ ଈଶ୍ୱର, ଦେବ ଈଶ୍ୱର। ତପ ଭାଙ୍ଗିବା ପୁଣି ମିଳନ ହେବା, ଶିବ ପାର୍ବତୀଙ୍କର କୁମାର ହେବା, ତାରକାସୁରକୁ ବଧ କରିବା। ତପ ଭାଙ୍ଗିବା ପୁଣି ମିଳନ ହେବା, ଶିବ ପାର୍ବତୀଙ୍କର କୁମାର ହେବା, ତାରକାସୁରକୁ ବଧ କରିବା। ଇନ୍ଦ୍ର ହେ ମରିବ ପୁଣି ସେ ସମ୍ବରାସୁର, ମରିବ ପୁଣି ସେ ସମ୍ବରାସୁର, ଶାନ୍ତି ହେବ ଏହି ସ୍ୱର୍ଗପୁର ଆଟେ ଗିରା। ଶୁଣା ମୋ ଗିରା, ଭୟ ନ କର, ଭୟ ନ କର, ଭୟ ନ କର, ଶୁଣା ମୋ ଗିରା ଦେବ ଈଶ୍ୱର, ଦେବ ଈଶ୍ୱର। ଭୟ ନ କର, ଭୟ ନ କର, ଭୟ ନ କର, ଶୁଣା ମୋ ଗିରା ଦେବ ଈଶ୍ୱର, ଦେବ ଈଶ୍ୱର।
ଦେବର୍ଷି, ଦେବର୍ଷି,
ମଦନ, ଆଉ ବିଳମ୍ବ ନ କରି ଯାଅ ମଦନ। ଧରି ଏଇ କାଣ୍ଡ କୋଦଣ୍ଡ ବିନ୍ଧ୍ୟ କର ଯାଇ ଭୋଳାନାଥ ଅଙ୍ଗେ। ଭଗ୍ନ ହବ ଯୋଗର ସମାଧି, କାମନା ଅଗ୍ନି ଜଳିବ ତାଙ୍କର। ଶିବ ପାର୍ବତୀଙ୍କ ମିଳନରେ ଜନ୍ମିବ ସେହି କୁମର, ଆଉ ସେଇ କୁମର ନିଶ୍ଚୟ ବଧ କରିବ ସେ ଦୁଷ୍ଟ ସମ୍ବରାସୁର। ହଁ ମଦନ, ସେଇ ପୁତ୍ର ନିଶ୍ଚୟ ବଧ କରିବ ସେ ଦୁଷ୍ଟ ସମ୍ବରାସୁର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ଦେବର୍ଷି,
ଦେବର୍ଷି ଠିକ କହିଛନ୍ତି ମଦନ। ଯାଅ ମଦନ, ପୁଷ୍ପଶର ଭେଦ କରି ଯୋଗ ସମାଧି ଭଗ୍ନ କର ସେଇ ଦେବଦେବ ମହାଦେବଙ୍କର, ଆଉ ଦେବତାମାନଙ୍କୁ କର ତୁ ସାହାଯ୍ୟ। ଯାଅ ପୁତ୍ର, ଯାଅ।
ପିତା, ପିତା, ଉତ୍ତମ, ତୁମରି ଆଦେଶ କରିବି ମୁଁ ପାଳନ। ମାରି ଫୁଲ ସର ଉଚ୍ଛନ୍ନ କରିବି ଦେବଦେବ ମହାଦେବଙ୍କର ଯୋଗର ସମାଧି। ମତେ ବିଦାୟ ଦିଅ ପିତା, ମୁଁ ମୋ କାର୍ଯ୍ୟ ଶେଷ କରି ଶୀଘ୍ର ଫେରି ଆସିବି ତୁମ୍ଭରି ପାଖକୁ। ପିତା, ମୋତେ ଆଶୀର୍ବାଦ କର ପିତା।
ଯାଅ, ଯାଅ ବୀରପୁତ୍ର ମୋର, ସାହାଯ୍ୟ କରି ଦେବତାମାନଙ୍କୁ ଅକ୍ଷୟ କିରତି ରଖ ଯୁଗ ଯୁଗ ପାଇଁ। ହଁ ହଁ, ଅକ୍ଷୟ କିରତି ରଖ ଯୁଗ ଯୁଗ ପାଇଁ।
ଆଉ ତୋର ରକ୍ଷା ନାହିଁ ଦେବରାଜ ଇନ୍ଦ୍ର। ଉପାୟ ଖୋଜିଲେ ମଧ୍ୟ ନ ପାଇବୁ ପଥ।
କିଏ? ଦନୁଜ ସମ୍ରାଟ ସମ୍ବରାସୁର। କିନ୍ତୁ ଏଠାରେ କାହିଁକି?
ତମେ ହେଉଛ ସ୍ୱର୍ଗାଧିପତି, ବିଶ୍ୱର ଶାସକ। ସମସ୍ତଙ୍କର ଅଧିକାର ଅଛି ଆସିବା ପାଇଁ ତୁମର ନିକଟେ।
କେଉଁ ଅଭିଯୋଗ ନେଇ ଆସିଅଛ ମୋହର ନିକଟେ?
ଅଭିଯୋଗ ନୁହେଁ ଇନ୍ଦ୍ର, ମୋର ପ୍ରଶ୍ନ।
ପ୍ରଶ୍ନ?
କାହିଁକି ନ ଦେଇଛ ଦଣ୍ଡ ଛତ୍ର ତୋର ମୋହର ଚରଣେ? କାହିଁକି ସେନାପତି ସଙ୍ଗେ କରିଲୁ ସମର?
ଏଇ ସମ୍ବର,
କାହିଁକି ଦେଲୁ ତାକୁ ଘୋର ଅପମାନ?
ଏଇ ସମ୍ବର,
ଏ ଦେବରାଜ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଦିଅନ୍ତି ସମ୍ମାନ ମୋହରି ଚରଣେ।
ଏ ଦେବରାଜ,
ମୁଁ ପୁଣି ସମ୍ମାନ ଦେବି ଛାର ଦନୁଜକୁ।
ଏ ଦେବରାଜ ଇନ୍ଦ୍ର, କିନ୍ତୁ ଆଜି ତୋତେ ମୋ ପଶ୍ୟତ ସ୍ୱୀକାର କରି ମୋତେ ସମ୍ମାନ ଦେବାକୁ ପଡ଼ିବ।
କଣ ତୋ ଧମକରେ?
ଧମକ ନୁହେଁ ଇନ୍ଦ୍ର, ଏହା ହେଉଛି ଏ ସମ୍ବରାସୁରର ଆଦେଶ।
ତୋ ଆଦେଶକୁ ମୁଁ କରେ ଶତ ପଦାଘାତ।
ସେନାପତି ସାକଲ୍ୟ, ଆଦେଶ କରନ୍ତୁ ମଣିମା। ଏ ସେନାପତି, ବନ୍ଦୀ କର, ବନ୍ଦୀ କର ଦେବରାଜ ଇନ୍ଦ୍ରକୁ, ବନ୍ଦୀ କର ତାକୁ। ଏ ଦେବରାଜ ଇନ୍ଦ୍ର, ଦେବୀ ସେଦିନର ଅପମାନ ଚରମ ପ୍ରତିଶୋଧ। ଏ ଦେବରାଜ ଇନ୍ଦ୍ର, ମୁଁ ତତେ ଆଜି କେବେ ନ କରିବି କ୍ଷମା। ଦେବୀ ସେଦିନର ଅପମାନର ଚରମ ପ୍ରତିଶୋଧ କରିଦେବି।
ସେନାପତି ଶୈକଲ୍ୟ, ନେଇଯାଅ ଦେବରାଜେନ୍ଦ୍ରକୁ ମୋର କର୍ଣ୍ଣାଟକ ରାଜ୍ୟେ।
ମଣିମା,
ସେଇଠାରେ ରହି ସେବା କରିବ ମୋହର ଚରଣ। ନେଇଯାଅ, ନେଇଯାଅ ତାକୁ।
ହେ ଦେବରାଜ ଇନ୍ଦ୍ର, ଆଉ ନ ଦେଖି ପାରିବୁ ତୁହି ସୂର୍ଯ୍ୟର ଆଲୋକ। ଆବେ ଯା।
ଅପେକ୍ଷା କର ରେ ଗୌରପୁତ୍ର କୃଷ୍ଣ ବଳରାମ, ତୁମ ନାମ ଲିଭାଇ ଦେବି ଏଇ ତ୍ରିପୁର ମଧ୍ୟରୁ, କାରଣ ମୁଁ ପ୍ରବଳ ପ୍ରତାପୀ ତନୁଜ ସମ୍ରାଟ ସମ୍ବରାସୁର।